ନମସ୍କାର, ମୁଁ ମନୋଜ ମହାପାତ୍ର। ନିର୍ବାଚନ ତାରିଖ ଘୋଷଣା ହେଉ ହେଉ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଆମ ରାଜ୍ୟରେ ସାଧାରଣ ନିର୍ବାଚନ ଓ ବିଧାନସଭା ନିର୍ବାଚନକୁ ଆଉ ପ୍ରାୟ ଏକ ମାସ। କିଛିଦିନ ମଧ୍ୟରେ ବିଭିନ୍ନ ଦଳ ଘୋଷଣା କରିବେ ସେମାନଙ୍କର ପ୍ରାର୍ଥୀଙ୍କ ନାଁ। ଟିକେଟ୍ ଆଶାରେ ଥିବା ଆଶାୟୀ ଆଶା ଆଶଙ୍କାରେ ଥିବାବେଳେ ସାଧାରଣ ଲୋକଙ୍କ ମଧ୍ୟରେ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ପୋଖରୀ ତୁଠରୁ ଚା ଦୋକାନ ସବୁଠି ଗୋଟିଏ କଥା, କେଉଁ ଦଳ ବାଜି ମାରିବ, କେଉଁ ପ୍ରାର୍ଥୀଙ୍କୁ ମିଳିବ ଜନତାଙ୍କ ବହୁମୂଲ୍ୟ ଭୋଟ। ଏମିତି ବହୁତ କିଛିକୁ ନେଇ ଚର୍ଚ୍ଚା ଚାଲିଛି। ଏହାକୁ ନେଇ ଆମର ଏହି କାର୍ଯ୍ୟକ୍ରମ ଖଟିରେ ରାଜନୀତି। ଏହି କାର୍ଯ୍ୟକ୍ରମରେ ଆମେ ରାଜ୍ୟର ବିଭିନ୍ନ ସ୍ଥାନକୁ ଯିବା ଏବଂ ସେଠି କିଭଳି ଭାବେ ଖଟିରେ ବସି ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଆଗାମୀ ନିର୍ବାଚନକୁ ନେଇ କିଏ କିଭଳି କେଉଁ କଥା ରଖୁଛନ୍ତି, କେଉଁ ଦଳ ବିଷୟରେ ବେଶୀ ଚର୍ଚ୍ଚା ହେଉଛି, ସେ ସ୍ଥାନୀୟ କେଉଁ ପ୍ରାର୍ଥୀକୁ ସେମାନେ ଚାହୁଁଛନ୍ତି, ଯେଉଁମାନେ ଆଶାୟୀ ରହିଛନ୍ତି କିଏ ଆସିଲେ ସେମାନଙ୍କ ଅଞ୍ଚଳର ବିକାଶ ହୋଇପାରିବ, ସେମାନଙ୍କର ସୁଖ ଦୁଃଖରେ ସେ ଠିଆ ହୋଇପାରିବ, ସେ ବିଷୟରେ ଅନେକ ତ ଚର୍ଚ୍ଚା ଆସିଛି ଏବଂ ସାରା ଦେଶର ଚର୍ଚ୍ଚା ମଧ୍ୟ ସେଠି ହେଉଛି। ପ୍ରଥମେ ଆଜି ଆସନ୍ତୁ ଯିବା କୋରାପୁଟର ଜୟପୁର। କୋରାପୁଟ ଜୟପୁରରେ କେମିତି ରହିଛି ନିର୍ବାଚନୀ ମାହୋଲ, ପାରାବେଡ଼ା ଛକରେ ଏକ ଖଟିରେ କ'ଣ ଚର୍ଚ୍ଚା କରୁଛନ୍ତି ଜନତା, ଚାଲନ୍ତୁ ଦେଖିବା। ଚା ଖଟିରେ ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା।
ଆସନ୍ତା ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ସହ ନିର୍ବାଚନର ବିଗୁଲ ବାଜିଯାଇଛି। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଥିବା ବେଳେ ପ୍ରଥମ ପର୍ଯ୍ୟାୟର ନିର୍ବାଚନ ଆସନ୍ତା ଏପ୍ରିଲ 11 ତାରିଖରେ ହେବ। ଆଉ ଏହି ଦିନ ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ସହ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ଭୋଟ ଗ୍ରହଣ କରାଯିବ। ଆଉ ନିର୍ବାଚନର ବିଗୁଲ ବାଜିବା ସହିତ ଜୟପୁରର ବିଭିନ୍ନ ସାହି, ଗଳିକନ୍ଦି ଏବଂ ଖଟିରେ ମଧ୍ୟ ଦେଖିବାକୁ ମିଳୁଛି ରାଜନୈତିକ ଚର୍ଚ୍ଚା। ଆଉ ମାସେ ରହିଲା, ଆଜି 11 ତାରିଖ ଆଉ ଏପ୍ରିଲ 11 ତାରିଖ ମାନେ ମାସେ ସମୟ, ମାସେ ସଫିସିଏଣ୍ଟ ହେବ ଆମ ନେତାମାନଙ୍କୁ?
ନାଇଁ, ବହୁତ କମ୍ ସମୟ ରହିଛି ଏ ନିର୍ବାଚନ ଆମ ପାଇଁ, ଆମ ଏଇ ଅଞ୍ଚଳ ପାଇଁ। କାରଣ କେବଳ କଂଗ୍ରେସର ପ୍ରାର୍ଥୀ, MLA ପ୍ରାର୍ଥୀ ଚୟନ ହେଇଯାଇଛି ବୋଲି ଖବର ଯାହା ପାଇଛୁ ଆମେ। ଅନ୍ୟ କୌଣସି ପାର୍ଟିର, ବିଜେଡ଼ି ବିଜେପିର ପ୍ରାର୍ଥୀ ଏପର୍ଯ୍ୟନ୍ତ ଫାଇନାଲ ହେଲା ଭଳିଆ କୌଣସି ଖବର ଏଠି ମିଳିନାହିଁ। ତେଣୁ ବହୁତ କମ୍ ସମୟ ମିଳିବ ସେମାନଙ୍କୁ ପ୍ରଚାର କରିବା ପାଇଁ।
ଏ ନିର୍ବାଚନ ଦଳ, ଏ ନେତାମାନଙ୍କର ଯେଉଁ ଯେତେବେଳେ ଆମ କରନ୍ତି ବଡ଼ ବଡ଼ ସଭା ସମିତି କରନ୍ତି, ଏ ଲୋକ ସଂଖ୍ୟା ବେଶୀ ଲୋକ ହେଲେ ମାନେ କ'ଣ ତାର ମାନେ ସେଇ ଅନୁସାରେ ଭୋଟ ପଡ଼େ କି?
ନାଇଁ, ସେଟା ରଙ୍ଗ କଥା। ନିର୍ବାଚନରେ ଲୋକ ସଂଖ୍ୟାର କୌଣସି ପ୍ରଭାବ ନାହିଁ। ଏଇ ଯେଉଁ ସାଧାରଣ ସଭାର
ଆପଣ ଏଇ ନିର୍ବାଚନ ଧରିକିରି କେତେ ଉତ୍ସାହିତ?
ନ୍ୟାଚୁରାଲି ଏଥର ଟିକେ ଗୋଟେ ଅଲଗା ପ୍ରକାରର ମାହୋଲ ସୃଷ୍ଟି ହେଇଛି। କାରଣ ମୋଦି ହାୱା ଥିଲା ମଝିରେ ସାରା ଭାରତବର୍ଷରେ, ତାକୁ କାଟିବା ପାଇଁ ଯେତେବେଳେ ଯେଉଁ ତିନିଟା ଷ୍ଟେଟ୍ରେ ନିର୍ବାଚନ ହେଲା, ସବୁଆଡ଼େ ପ୍ରଚାର ହେଲା ଯେ ରାହୁଲ ଗାନ୍ଧୀଙ୍କର ପ୍ରଭାବ ବଢ଼ିଯାଇଛି। କିନ୍ତୁ ତାପରେ ପରେ ଏଇ ଯେଉଁ ପାକିସ୍ତାନ ସହିତ ଯେଉଁ ପ୍ରାୟ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ତାପରେ ଟିକେ ମୋଦି ତାର ପ୍ରଭାବକୁ ଆଉ ଥରେ ବ୍ୟାକ୍ କରିକି ସେ ପାଇଲେ ବୋଲି ଗୋଟେ ପ୍ରଚାର ହେଉଛି। ତେଣୁ ଗୋଟେ ଇଣ୍ଟରେଷ୍ଟିଂ ହେବ।
ଆପଣ କ'ଣ କହିବେ, ଯେଉଁ ବର୍ତ୍ତମାନ ଆପଣମାନେ ଯେଉଁ କଥାବାର୍ତ୍ତା ହେଉଛନ୍ତି ଚା ଖଟି ନେଇକରି, ବର୍ତ୍ତମାନ ରାଜନୈତିକ ଯେଉଁ ଉଷ୍ମତା ମଧ୍ୟ ଆମେ ଦେଖିବାକୁ ପାଉଛେ, ଏ ଖଟିରେ କେବଳ ରାଜନୀତିକ କଥା ବର୍ତ୍ତମାନ ହେଉଛନ୍ତି ନା ଆଉ କିଛି କଥା ହେଉଛନ୍ତି? କାହିଁକିନା ନିର୍ବାଚନ ମାସେ ରହିଲା।
ଦେଖନ୍ତୁ, ଯେଉଁ କାଲି ଇସ୍ତାହାର ହେଇଗଲା, 11 ତାରିଖରେ ଯେଉଁ ଇଲେକ୍ସନ୍ ହେବ, ତେଣୁ ବର୍ତ୍ତମାନ ଆମର ଖଟିରେ ଟିକେ ରାଜନୀତି ବିଷୟରେ ଅଧିକା ଚାଲିଛି ଏବଂ ଆମର କୋରାପୁଟ ଜିଲ୍ଲା ଜୟପୁର ସହରର ଉନ୍ନତି କିଏ କରିବ, କେମିତି କେଉଁ କ୍ୟାଣ୍ଡିଡେଟ୍ ଆସିଲେ ଉନ୍ନତି କରିବ, ସେ ବିଷୟରେ ଚର୍ଚ୍ଚା ଚାଲିଛି। କାରଣ ଦେଖନ୍ତୁ, ବର୍ତ୍ତମାନ ଜୟପୁରରେ କଂଗ୍ରେସର ଯେଉଁ ପ୍ରାର୍ଥୀ ଚୟନଟା ପ୍ରାୟ ହେଇଯାଇଛି କହିଲେ ଚଳେ। ବିଜେଡ଼ିର ବର୍ତ୍ତମାନ ସୁଦ୍ଧା ହେଇନି କି ବିଜେପିର ଏବେ ତ ବିଲକୁଲ ହେଇନାହିଁ କହିଲେ ଚଳେ। ହେଲେ ତେଣୁ ଲୋକ ମାନେ ଗୋଟେ ଜଗିକି ଅଛନ୍ତି ଯେ କାହାକୁ କଂଗ୍ରେସ, ବିଜେଡ଼ି ଆଉ ବିଜେପି ପ୍ରାର୍ଥୀ କରିବେ, ତାର ଉତ୍ସୁକତା ଲୋକ ଅଛନ୍ତି ଶୁଣିବା ପାଇଁ ଯେ କାହାକୁ କଲେ ଆମେ କିପରି ଭାବରେ ଗୋଟେ ଭଲ ନେତା ବାଛିବୁ ଏବଂ ଜୟପୁର ସହରର ବିକାଶ ହେବ, ସେଇ ଆଶାରେ ଗୋଟେ ଆମେ ଚର୍ଚ୍ଚା ଚାଲିଥିଲା।
ସାର୍, ଆପଣ କ'ଣ ଚର୍ଚ୍ଚା କରିଥିଲେ? ଆପଣ ଯେତେ ସବୁ ସାଙ୍ଗସାଥି ସହିତ କଥା ହେଉଛନ୍ତି, ସମସ୍ତଙ୍କର ମତ ଏକ ହେଉଛି ନା ଅଲଗା ଅଲଗା ସବୁ ମତ ଆସୁଛି, ନା କିଏ କିଏ ମତ ଦେଉଛନ୍ତି?
ନାଇଁ, ବର୍ତ୍ତମାନ ଜୟପୁରରେ ଯାହା ଚର୍ଚ୍ଚା ଚାଲି ସରଗରମ ଅଛି, ଯେଉଁ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ହେଇଥିଲା, ଜାତୀୟ ସଭାପତି କଂଗ୍ରେସର, ସେ ଯେଉଁ ଆସିଲେ ବହୁତ ଆପଣମାନେ ସବୁଠି ପ୍ରଚାର ହେଲା, ସବୁଠି ମାନେ ପ୍ରକୃତ ଘଟଣା ହେଉଛି 80,000 ଖଣ୍ଡେ ଲୋକ ଆସିଥିଲେ। ଆଉ ଏବେ ଟିକେ ପୂର୍ବରୁ ଆପଣ ପଚାରୁଥିଲେ ଯେ ଆର ପ୍ରଭାବ କିଛି ପଡ଼ିବ କି? ଦୁଇ ପ୍ରକାର ଜିନିଷ ଅଛି। ସ୍ୱଇଚ୍ଛାରେ ଯଦି ଲୋକ ଯାଆନ୍ତି ପ୍ରଭାବ ନିଶ୍ଚୟ ପଡ଼ିବ। ଆମେ ଯାହା ଦେଖିଲୁ ନିଜ ସ୍ୱଇଚ୍ଛାରେ, ନିଜ ଇଚ୍ଛାରେ ରାହୁଲ ଗାନ୍ଧୀକୁ ଦେଖିବାକୁ ଯାଇଥିଲେ, ତାର ପ୍ରଭାବ ନିଶ୍ଚିତ ପଡ଼ିବ ଏବଂ କଂଗ୍ରେସ ତାର ସବୁ ଫାଇଦା ପାଇବ ବୋଲି ଆମେ ଆଶା କରୁଛୁ।
ରାହୁଲ ଗାନ୍ଧୀ ଆସିବା ପରେ ଯେଉଁ କଂଗ୍ରେସର ଦୁର୍ବଳ ସଂଗଠନ ଥିଲା ସେଇଟା ଟିକେ ହେବ କି? ଆପଣମାନେ ଉତ୍ସାହିତ କି? ରାହୁଲ ଗାନ୍ଧୀ ଆସିବା ପରେ ଲୋକ ଉତ୍ସାହିତ ହେବେ କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଲୋକମାନେ ଆସୁଛନ୍ତି, ଆପଣ ଦୋକାନରେ ଚର୍ଚ୍ଚା ହେଉଛି, ଯେଉଁ ନେତା ଆସିଛନ୍ତି, ସାଧାରଣ ଲୋକ ଯିଏ ବି ଆସୁଛନ୍ତି, ଚର୍ଚ୍ଚାଟା କ'ଣ କରୁଛନ୍ତି? କ୍ୟାଣ୍ଡିଡେଟ୍ କିଏ ହେବ ନେଇକି ଚର୍ଚ୍ଚା ହେଉଛି ନା କିଏ ଜିତିବ କିଏ ହାରିବ, ନା ଚର୍ଚ୍ଚା କ'ଣ କରୁଛନ୍ତି? ଆପଣ ତ ବହୁତ ଲୋକ ଆସୁଛନ୍ତି।
ହଁ, କ୍ୟାଣ୍ଡିଡେଟ୍ ପାଇଁ ଇଏ ହେଉଛନ୍ତି ଯେ ଏବେ ପର୍ଯ୍ୟନ୍ତ ଆଉ ରହିଲା ମାସେ ରହିଲା, ହେଇ ଆଜିର ଦିନରେ ହେଇଥାନ୍ତା ଇଲେକ୍ସନ୍। ଯେହେତୁ ଏବେ ପର୍ଯ୍ୟନ୍ତ କାହାକୁ ମଧ୍ୟ ଟିକଟ ଦିଆଯାଇନି, ଯେହେତୁ ଭାଲୁ ଭାଇନା ହେଇଛି ବୋଲେ ଚଳେ, ଆଉ କାହାକୁ ଦିଆଯାଇନି। ଆଉ ଯେଉଁ ଚର୍ଚ୍ଚା ଚାଲିଛି ଦେଖନ୍ତୁ, ଏବେ ଦେଖେଇଥିଲା କାଳିଆ ଯୋଜନା ବୋଲି ବିଜେଡ଼ି ହେଉଥିଲେ, ସେକେଣ୍ଡ ଦିନ ପଳାଇଲା ରାହୁଲ ଗାନ୍ଧୀ।
ଆପଣ କ'ଣ ଚାହୁଁଛନ୍ତି? ଭଲ ଲୋକ ଆସନ୍ତୁ, ଯିଏ କାମ କରିବ ତାକୁ ଦେବେ।
ଭଲ ଲୋକ ଆସନ୍ତୁ, ନିହାତି ଆବଶ୍ୟକ। ଯେମିତି ଶାନ୍ତିରେ ଆମର ଜୟପୁର ଚାଲିବ, ଜୟପୁରବାସୀ ଶାନ୍ତିରେ ରହିବେ, ଜୟପୁର ଉନ୍ନତି ହଉ, ମୁଁ ଯାହା ଚାହେଁ ଯିଏ ବି ଆସୁ XYZ ଯୁଡ଼ା ନା, ଆମେ ଭଲ କ୍ୟାଣ୍ଡିଡେଟ୍ ବାଛିବା, ଯେହେତୁ ଜୟପୁର ଉନ୍ନତି ଚାହିଁବା।
ଆମେ କଥା ହେଉଥିଲେ ଚା ଖଟିରେ ଠୁ ଆରମ୍ଭ କରିକି ବିଭିନ୍ନ ଯେଉଁ ଖଟି ରହିଛି, ପାନ ଦୋକାନ ଖଟି, ସବୁଠି ବର୍ତ୍ତମାନ ଜୟପୁରର ରାଜନୈତିକ ଚର୍ଚ୍ଚା ଚାଲିଲାଣି। କାହିଁକିନା ନିର୍ବାଚନକୁ ଆଉ ପାଖାପାଖି ଗୋଟିଏ ମାସ ହିଁ ଅଛି, କାହିଁକିନା ଆଜି ହେଉଛି 11 ତାରିଖ ଏବଂ ଆସନ୍ତା 11 ତାରିଖ ଦିନ ନିର୍ବାଚନ ହେବ, ଲୋକମାନେ ନିଜର ଭୋଟ ଦେବାକୁ ଯିବେ। ତେଣୁ ଆହୁରି ଦିନ ଯେତିକି ପାଖେଇ ଆସିବ, ବିଭିନ୍ନ ଚା ଖଟିଠାରୁ ଆରମ୍ଭ କରି ପାନ ଦୋକାନ ଏପରି ଆପଣ ଯାହା ବର୍ତ୍ତମାନ ଦେଖୁଥିଲେ, ସବୁଠି ରାଜନୈତିକ ଚର୍ଚ୍ଚା ଜୋର ଅଧିକ ଲାଗିବ, ରାଜନୈତିକ ଉଷ୍ମତା ମଧ୍ୟ ଦେଖିବାକୁ ମିଳିବ। ଜୟପୁର କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।
ବିଲକୁଲ ଜୟପୁରରେ ଯେଭଳି ସ୍ଥିତି ରହିଛି ଏବଂ ଯେଉଁଠି ଖଟି, ଯେଉଁଠି ସମସ୍ତେ ଏକାଠି ହେଉଛନ୍ତି, ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ଯେ ନିର୍ବାଚନ ଚର୍ଚ୍ଚା। ଗଞ୍ଜାମ ଜିଲ୍ଲା ରମ୍ଭାରେ ମଧ୍ୟ ଏଭଳି ଚର୍ଚ୍ଚା ହେଉଛି। ରମ୍ଭାର ଚା ଖଟିରେ କିଛି ଲୋକଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ଜନତା।
ବାଜିଲା ନିର୍ବାଚନ ବିଗୁଲ, ଆଉ ସବୁଠି ଚାଲିଛି ନିର୍ବାଚନକୁ ନେଇ ଚର୍ଚ୍ଚା। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ସ୍ଥାନରେ ସବୁଠି ପାନ ଦୋକାନରୁ ଆରମ୍ଭ କରି ଚା ଦୋକାନ ପର୍ଯ୍ୟନ୍ତ ଚାଲିଛି ରାଜନୈତିକ ଚର୍ଚ୍ଚା। ଟେନସନରେ ନେତା ଆଉ ଚର୍ଚ୍ଚାରେ ଜନତା। ତ ଆମେ ଆସି ପହଞ୍ଚୁ ଛତ୍ରପୁର ନିର୍ବାଚନ ମଣ୍ଡଳୀର, ଇଏ ହେଉଛି ରମ୍ଭା ଅଞ୍ଚଳ। ଦେଖନ୍ତୁ ନୟନ ଟି ଷ୍ଟଲରେ କିଭଳି ଭାବେ ଏଠାରେ ସ୍ଥାନୀୟ ଅଞ୍ଚଳମାନେ ଚା ପିଉଛନ୍ତି, ଚା ଖଟି ମଧ୍ୟ କରୁଛନ୍ତି। ଚା ଖଟି ସହିତ ରାଜନୈତିକ ଉଷ୍ମତା ଟିକେ ବଢ଼ିଯାଇଛି। ତ ସିଧାସଳଖ ଆମେ ପଚାରିବା, ଯେହେତୁ ନିର୍ବାଚନର ବିଗୁଲ ବାଜିଯାଇଛି, ତ ଏଠି କ'ଣ ଚର୍ଚ୍ଚା ଚାଲିଛି, କ'ଣ କରୁଛନ୍ତି?
ଆମେ କାହା ଭୋଟ ଚିନ୍ତା ଆମକୁ ଲାଗିଲାଣି। ବର୍ତ୍ତମାନ ନୂଆ ନୂଆ ଯେଉଁ ବର୍ତ୍ତମାନ ଆଶାୟୀ ପାର୍ଟି ବର୍ତ୍ତମାନ ଯୋଗ ଦେଲେଣି, ବିଜେପିରେ ନୂଆ ଲୋକ ମିଶିଲେ, କିନ୍ତୁ ବିଜେଡ଼ିରେ ବି ନୂଆ ଲୋକ ମିଶିଲେ। କିଏ ଟିକେଟ ମିଳିବ, କାହାକୁ ଟିକେଟ ମିଳିବ, ଆମେ କାହାକୁ ଭୋଟ ଦେବୁ, ଆମ ଚିନ୍ତାର ବିଷୟ ହୋଇପଡ଼ିଛି।
ଚର୍ଚ୍ଚାରେ ମଧ୍ୟ ଭାଗ ନେଇଛନ୍ତି, ଖଟିରେ ଭାଗ ନେଇଛନ୍ତି, କ'ଣ ଲାଗୁଛି ଆଜ୍ଞା, କ'ଣ ଚର୍ଚ୍ଚା ଚାଲିଛି?
ଚାଲିଛି ଇଲେକ୍ସନ ଉପରେ ଚର୍ଚ୍ଚା ଚାଲିଛି, ଆଉ ଇଲେକ୍ସନ ତ ଆଗକୁ ଅଛି, ଆଉ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖିକି ବିଚାର କରିକି ଭୋଟଟା ଦିଆହେବ, ଆଉ କାହାକୁ ହେଲେ ଗୋଟେ ପାର୍ଟିକି ଦିଆହେବ ଆଜ୍ଞା ନା। ଆଉ
ଆପଣ ତ ମଧ୍ୟ ଅଛନ୍ତି ଗୋଟେ ବରିଷ୍ଠ ନାଗରିକ ହିସାବରେ, ଚା ଖଟିରେ ମଧ୍ୟ ସାମିଲ ଅଛନ୍ତି। ନିର୍ବାଚନ ନେଇ ମନରେ କ'ଣ ରହିଛି, କ'ଣ ଚର୍ଚ୍ଚା ଚାଲିଛି ଆପଣ?
ଦଳର ଲୋକମାନେ ଏଇ ଦଳର ଲୋକ ସେଇ ଦଳକୁ, ସେଇ ଦଳର ଲୋକ ଏ ଦଳକୁ କିଛି ଲୋଭ ଲେଖି ଦେଖେଇକି ପଳାଉଛନ୍ତି। କିନ୍ତୁ ଦଳର ଲୋକ ଏପଟ ସେପଟ ହେଲେ କ'ଣ, ଆମକୁ ଯିଏ ଠିକ୍ କାର୍ଯ୍ୟକଳାପ କରିପାରିବ, ଆମର ସୁବିଧା କରିପାରିବ, ଯେଉଁମାନେ ଆଗରୁ ଦଳରେ ଅଛନ୍ତି, ଦଳରେ କାମ କରିଛନ୍ତି, ସେମାନଙ୍କୁ ଆମେ ଦେବା ପାଇଁ ଇଚ୍ଛା କରୁଛୁ।
ଚାଲିଛି ଆଜ୍ଞା, ଆଉ ଇଲେକ୍ସନ୍ ମ୍ୟାଟର ଚାଲିଛି। ଯିଏ ପ୍ରକୃତରେ ଆମ ସହିତ ଅଛି କି ଆମର କାମରେ ସହଯୋଗ କରୁଛି, ସେଇଟା ବି ଲୋକ ଦେଖି ଭୋଟ ଦେବା। ଆଉ
ଗୋଟେ କଥା ଆମେ ଦେଖିବାକୁ ପାଇପାରିଲୁ ଯେ ନେତା ବର୍ତ୍ତମାନ ଟେନସନ୍ ଅଛନ୍ତି, କେଉଁ ଦଳରୁ କିଏ ଟିକେଟ୍ ପାଇବ। ଜନତାମାନେ ଆପଣମାନେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି।
ଆମେମାନେ ଚର୍ଚ୍ଚା କରୁଛୁ, ନେତାମାନେ ତ ତାଙ୍କର ଦୌଡ଼ରେ ତାଙ୍କେ ରହିବେ, ଯେ କିଏ କାହାକୁ ଦେଲେ ଭୋଟ ପାଇବି କ'ଣ କରିବେ, ସେମାନେ ତାଙ୍କ ଦୌଡ଼ରେ ରହିବେ। ଆମେ ଯାହାକୁ ଗଲେ ଭୋଟ ଦେବୁ, ଭଲ ଲୋକ କି ଆମର ଯିଏ ଭଲ କର୍ମୀ ଦେଖି ତାକୁ ଭୋଟ ଦେବୁ ଆମେ ଇଏ କରିକିରି।
ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା। ଦେଖନ୍ତୁ କିଭଳି ଭାବେ ଜନତା ଏଠି ଚା ଖଟିରେ ଖଟି କରୁଥିଲେ, ତା ସହିତ ଚା ମଧ୍ୟ ପିଇକି ମଜା ନେଉଥିଲେ, ତା ସହିତ ରାଜନୈତିକ ଚର୍ଚ୍ଚା ମଧ୍ୟ। ଏ ଚର୍ଚ୍ଚାରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବେ ରାଜନୈତିକ ଉଷ୍ମତା ଆରମ୍ଭ ହୋଇଗଲାଣି। ଏଠାକାର ଜନତାମାନେ ସିଧାସଳଖ କେଉଁ ଦଳରୁ କିଏ ଟିକଟ ପାଇବ, କିଭଳି ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ, କିଏ କ'ଣ ପ୍ରତିଶ୍ରୁତି ରକ୍ଷା କରିପାରୁଛି ଏବଂ ଭୋଟରମାନେ ଯେଉଁ ଜନତାମାନେ ରହିଛନ୍ତି ସେମାନଙ୍କର ଯେଉଁ ବାଛିବାର ଯେଉଁ ଅଧିକାର ରହିଛି, କିଭଳି ଭାବେ ଭୋଟ କେନ୍ଦ୍ରକୁ ଯିବେ, ଲମ୍ବା ଲାଇନ୍ରେ ଠିଆ ହେବେ, କିଭଳି ଭାବେ ଭୋଟ ଦେବୁ, ଏହାକୁ ନେଇ ମନରେ ମଧ୍ୟ ଅନେକ ଉତ୍ସାହ ଦେଖିବାକୁ ମିଳିଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।
ବିଲକୁଲ ଏ ଖଟିରେ ରାଜନୀତି ଏ କାର୍ଯ୍ୟକ୍ରମ ଆମେ ଏଇଥିପାଇଁ ଆରମ୍ଭ କରିଛୁ ଯେ ଖଟିରେ ରାଜନୀତିରେ ଲୋକମାନେ କେବଳ ରାଜନୈତିକ ଚର୍ଚ୍ଚା କରୁନାହାନ୍ତି, ସେମାନଙ୍କ ଅଞ୍ଚଳର କିଏ ପ୍ରାର୍ଥୀ ଆଶାୟୀ ରହିଛନ୍ତି ସେମାନଙ୍କ କେବଳ ଚର୍ଚ୍ଚା କରୁନାହାନ୍ତି, ସେମାନଙ୍କ ଅଞ୍ଚଳର କ'ଣ ସମସ୍ୟା ରହିଛି, କିଭଳିଆ ପ୍ରାର୍ଥୀ ସେମାନେ ଚାହୁଁଛନ୍ତି, ଏ ବାର୍ତ୍ତା ମଧ୍ୟ ପହଞ୍ଚିବ ସବୁ ରାଜନୈତିକ ଦଳ ଗୁଡ଼ିକ ପାଖରେ ଏବଂ ଯେଉଁମାନେ ପ୍ରାର୍ଥୀ ହେବେ ସେମାନଙ୍କ ପାଖରେ ଯେ ଲୋକ ସେମାନଙ୍କ ଅଞ୍ଚଳରେ କ'ଣ ପ୍ରକୃତରେ ଚାହୁଁଛନ୍ତି।
ଗତକାଲି ନିର୍ବାଚନ କମିଶନ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ଏବଂ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଛି ଏବଂ ସେ ନେଇ 24 ଘଣ୍ଟାର ମହଲତ ଦିଆଯାଇଥିଲା ଏବଂ ଆଜିଠୁ ପ୍ରଶାସନ ନିଜର କାମ ଆରମ୍ଭ କରିସାରିଛି। ନିଜର କାମ ଏହା ଆରମ୍ଭ କରିସାରିଛି ଯେ ଯେଉଁ ଯେଉଁ ସ୍ଥାନରେ ହୋର୍ଡିଂ ଲାଗିଥିଲା, ବ୍ୟାନର ଲାଗିଥିଲା କିମ୍ବା କାନ୍ଥରେ କେଉଁଠି ୱାଲ୍ରେ କୌଣସି ଜାଗାରେ ଲେଖାଯାଇଥିଲା, ସେସବୁକୁ ଲିଭେଇବା କାମ ଆରମ୍ଭ ହୋଇଛି। ହୋର୍ଡିଂ ବ୍ୟାନରକୁ ହଟେଇବା କାମ ଆରମ୍ଭ ହୋଇସାରିଛି ଏବଂ ନିର୍ବାଚନ ତାରିଖ ଘୋଷଣା ହେବା ପରେ କିଛି ଦିନ ପୂର୍ବରୁ ତ ନିର୍ବାଚନୀ ହାୱା ବହୁଥିଲା ଦେଶରେ ଏବଂ ରାଜ୍ୟରେ, କିନ୍ତୁ ବିଧିବଦ୍ଧ ଭାବେ ଅଫିସିଆଲି ବର୍ତ୍ତମାନ ନିର୍ବାଚନର ପର୍ବ ଆସିସାରିଛି ଏବଂ ନିର୍ବାଚନ ଭାରତରେ ଗୋଟେ ଗଣପର୍ବ ଏବଂ ଏହାକୁ ନେଇ ସବୁଠି ଚର୍ଚ୍ଚା। ଆସନ୍ତୁ ବର୍ତ୍ତମାନ କଟକ ଯିବା। କଟକ ବାଦାମବାଡ଼ି ବସଷ୍ଟାଣ୍ଡ ଖଟିରେ କିଛି ଲୋକଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି।
ଆମେ ବର୍ତ୍ତମାନ ଅଛୁ କଟକ ବାଦାମବାଡ଼ି ବସଷ୍ଟାଣ୍ଡ ଭିତରେ ଏବଂ ଲୋକମାନଙ୍କ ମୁଡ୍ ବର୍ତ୍ତମାନ ପରୀକ୍ଷା କରିବା ଯେ ଲୋକମାନଙ୍କ ପାଖରୁ ଜାଣିବା ଯେ କେତେ ଉତ୍ସାହିତ ଏବଂ କେତେ ଆଗ୍ରହର ସହକାରେ ଅପେକ୍ଷା କରିଛନ୍ତି ଇଲେକ୍ସନକୁ, କାରଣ ମାସକରୁ ଆହୁରି କମ୍ ସମୟ ଆମ ହାତରେ ଅଛି ବା ସମସ୍ତଙ୍କ ହାତରେ ଅଛି। ନେତାଠୁ ନେଇ କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ମଧ୍ୟ କାମରେ ବ୍ୟସ୍ତ। କିଏ ଅନ୍ଧାରୀ ବିଜେ କଲାଣି, କିଏ ଲୋକଙ୍କ ପାଖରେ ପହଞ୍ଚିଲାଣି, କିଏ ପ୍ରତିଶ୍ରୁତିର ପାହାଡ଼ ମଧ୍ୟ ଗଦା କରିସାରିଲାଣି। କିଛି ଲୋକ ଆମ ସହିତ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଇଲେକ୍ସନକୁ ଆଉ ବେଶୀ ସମୟ ନାହିଁ, ମାସକରୁ ବି କମ୍ ସମୟ ଅଛି ହାତରେ। କେମିତିଆ ନେତାଟାକୁ ଆପଣ ପସନ୍ଦ କରିବେ? ଭୋଟ ଦେଲା ବେଳେ କ'ଣ ସବୁ ଭାବିବେ ଯେ ମୁଁ ଏମିତିଆ ଲୋକଟାକୁ ଭୋଟ ଦେବି?
ଯିଏ କୌଣସି ପ୍ରକାର ଦୁର୍ନୀତିଗ୍ରସ୍ତ ନଥିବ, ସମସ୍ତଙ୍କୁ ସୁହାଇଲା ଭଳିଆ କାମ କରୁଥିବ, ମୁଁ ସେଇ ନେତାଟାକୁ ଚୟନ କରିବି।
ବିକାଶର ମାନଦଣ୍ଡ ଗୋଟେ ମାନଦଣ୍ଡ ହେବ ଯେ ବିକାଶ ଯିଏ କରିପାରୁଛି ବା ଯିଏ ବିକାଶର ମୁଦ୍ଦାକୁ ନେଇକି ଆସିପାରିବ, ସେମାନଙ୍କୁ ଟିକେ ଅଧିକ ଗୁରୁତ୍ୱ ମିଳିପାରେ। ଏମିତି ମାହୋଲ ମଧ୍ୟ ତିଆରି ହେଇଛି ପୂର୍ବରୁ। ଆଜ୍ଞା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଭୋଟ ଦେଲାବେଳେ କ'ଣ ସବୁ ଦେଖିବେ?
ଓଡ଼ିଶାକୁ ଯିଏ ଅଗ୍ରଗତି ସ୍ତରକୁ ନେବ ତାକୁ ଦେଖିକି ଚଏସ୍ କରିବୁ। ଆଉ ମେନ୍ ଓଡ଼ିଶା ପାଇଁ ଯିଏ ଲଢ଼ିବ, ଓଡ଼ିଶା ପାଇଁ ଯିଏ ଇଏ କରିବ, ତା ପାଇଁ ଇଏ କରିବ। ଆଉ
ଜଣେ ଯୁବ ଭୋଟର ହିସାବରେ ଆମେ ଆପଣଙ୍କୁ ଦେଖୁଛୁ, ଭୋଟ ଦେଲାବେଳେ କ'ଣ ସବୁ ମୁଦ୍ଦାକୁ ଦେଖିବେ ଏବଂ କେଉଁ ପ୍ରସଙ୍ଗକୁ ଆପଣ ବେଶୀ ଗୁରୁତ୍ୱ ଦେବେ?
ମୁଁ ଭାବୁଛି ଭୋଟ ଦେଲା ବେଳେ ବେଶୀ ପ୍ରଶ୍ନ ଭାବି ଆମ ବେକାରୀ ସମସ୍ୟା ଦୂର ହେଉ, ଆଉ ଆମ ଓଡ଼ିଶାରେ ଯେତିକି ଗରିବୀ ସମସ୍ୟା ଅଛି ସେଇଟା ଆଗେ ଦୂର ହେଉ।
ଭିତ୍ତିଭୂମିକୁ ଦେଖିଲା ବେଳେ ଅନେକ ଚର୍ଚ୍ଚା ଆସେ ବା ଅନେକ ଆଲୋଚନା ଆସେ। ଆଜ୍ଞା, ଆପଣ ପୂର୍ବରୁ ବହୁତ ଥର ଭୋଟ ଦେଇସାରିଥିବେ, ଆପଣ ଭୋଟ ଦେଲାବେଳେ କେଉଁ କେଉଁ ଦିଗକୁ ସବୁ ଦେଖନ୍ତି? ମନ ଭିତରେ କ'ଣ ଷ୍ଟ୍ରାଇକ୍ ଆସେ? ଇଭିଏମ୍ର ଯେଉଁ ବଟନ୍ ଦବାଇଲା ବେଳେ ଆପଣ କ'ଣ ସବୁ ଭାବନ୍ତି ଯେ କାହାକୁ ଦେଖିକି ଭୋଟ ଦେବେ?
ପ୍ରଥମେ ଆଗେ ଦେଖିବୁ ବ୍ୟକ୍ତି ଯିଏକି ଆମ ପାଇଁ କିଛି ଭଲ କାମ କରିପାରିବ, ତାକୁ ଆମେ ଭୋଟ ଖଣ୍ଡକ ଦେବୁ। ଯିଏକି ଆମ ଯେଉଁ ଭୋଟ ଖଣ୍ଡକ ଆମେ ଦେଲେ ଯାହାଦ୍ୱାରା କି ଆମ ଏରିଆରେ କିଛି ଡେଭଲପମେଣ୍ଟ ହେଇପାରିବ। ପ୍ରଥମ ହେଲା ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପାଣି, ଏଇସବୁ ଜିନିଷ ଯିଏ ଆମକୁ କରି ଦେଇପାରିବ ଆମେ ତାକୁ ଭୋଟ ଦେବୁ।
ସମସ୍ତଙ୍କର ମନରେ ଗୋଟିଏ କଥା ଆସୁଛି ଯେ ଏ ନିର୍ବାଚନ ଟିକେ ଅନ୍ୟମାନଙ୍କ ଠାରୁ ଟିକେ ଭିନ୍ନ ହେବ ବା ଅନ୍ୟ ନିର୍ବାଚନ ଅପେକ୍ଷା ଟିକେ ଅଧିକ ଗୁରୁତ୍ୱ ବହନ କରୁଛି, କାରଣ ଏଇଠି ହେଭିୱେଟ୍ ନେତାଙ୍କର ଯେତିକି ମାଳମାଳ ନେତା ଦେଖିବାକୁ ମିଳୁଛି ହେଭିୱେଟ୍ ମାନଙ୍କର, ସେଇଭଳି ଏକାଧିକ ସ୍ଥାନରେ ବିଭିନ୍ନ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ମଧ୍ୟ ଦେଖିବା ପାଇଁ ମିଳିବ। ତେଣୁ ଏ ଦିଗକୁ ଦେଖିବା ପାଇଁ ଗଲେ ଏ ନିର୍ବାଚନ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେବେ ଦେଖିବାର କଥା ଯେ ମେ ମାସ ଗଣତି ବେଳେ କାହା ପଲ୍ଲା ଭାରି ରହୁଛି ତାହା ହିଁ ଜଣାପଡ଼ିବ। କ୍ୟାମେରା ପର୍ସନ ଲଳିତ ଦେବବ୍ରତଙ୍କ ସହିତ ରାକେଶ ରୋଶନ ମହାନ୍ତି, ନ୍ୟୁଜ୍ 7।
ବର୍ତ୍ତମାନ ଖଟିରେ ଆପଣ ଚାହା ପିଅନ୍ତୁ, ପେପର ପଢ଼ନ୍ତୁ କିମ୍ବା ତାସ ଖେଳନ୍ତୁ, ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ହେଉଛି ଯେ ରାଜନୀତି ନିର୍ବାଚନ ଚର୍ଚ୍ଚା, ରାଜନୈତିକ ଚର୍ଚ୍ଚା ଜୋର ଧରୁଛି। ଆସନ୍ତୁ ଟିକେ ବରଗଡ଼ ଯିବା। ସେଠି ନାଗେନପାଲିର ତାସ ଖଟିରେ ଆମ ପ୍ରତିନିଧି ବ୍ୟୋମକେଶ କର ପହଞ୍ଚିଛନ୍ତି। ସେଠି ଥିବା ଲୋକମାନେ କ'ଣ କହୁଛନ୍ତି ଆଗାମୀ ନିର୍ବାଚନକୁ ନେଇ ଦେଖିବା।
ନିର୍ବାଚନକୁ ନେଇ ଯେତେବେଳେ ତାରିଖ ଘୋଷଣା ହେଲା, ଚା ଖଟିଠାରୁ ଆରମ୍ଭ କରି ତାସ ଖଟି, ଗାଁ ଖଳା, ଗାଁ ପିଣ୍ଡାରେ ସେଇ ଗୋଟିଏ କଥା ଏବେ ନିର୍ବାଚନର ପାଣିପାଗ ବା ନିର୍ବାଚନର ଉଷ୍ମତାକୁ ନେଇ। ତେବେ ଆସନ୍ତୁ ଆମେ ବର୍ତ୍ତମାନ କିଛି ବୁଦ୍ଧିଜୀବୀ ଅଛନ୍ତି, ସେମାନେ ତାସ ଖଟିରେ ତାସ ଖେଳ ସାଙ୍ଗରେ ମଜି ଯାଇଛନ୍ତି। ତା ସହିତ ନିର୍ବାଚନର ମଧ୍ୟ ଟପିକ୍ ପଡ଼ିଛି, ବିଷୟବସ୍ତୁ ନିର୍ବାଚନକୁ ନେଇ କିଏ ଏଥର ଜିତିବ, କାହାକୁ ଭୋଟ ଦେବେ, କ'ଣ ରହିବ ମୁଖ୍ୟ ସମସ୍ୟା, ତା ଉପରେ ଆଲୋଚନା କରୁଛନ୍ତି। ଆମେ ମଧ୍ୟ ତାଙ୍କ ସହିତ ସାମିଲ ହେବା।
ବର୍ତ୍ତମାନ ଆମର ବରଗଡ଼ କନଷ୍ଟିଚୁଏନ୍ସି ଚାହୁଁଛେ ଏକ ପ୍ରଥମରେ ହେଉଛି ତାଙ୍କର ପ୍ରଥମ ଡିମାଣ୍ଡ ଅଛି, ଯାହା ଜନମତ ସୃଷ୍ଟି ହେଇଛି, ସେଟା ହେଉଛି କ୍ୟାନ୍ସର ହସ୍ପିଟାଲ। ତାର ଲାଗି ବହୁତ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଚାଲିଛି। ଦ୍ୱିତୀୟ ନମ୍ବର ଜିନିଷ ହେଉଛି ଯେ ବରଗଡ଼ରେ ଯଦିଓ ବି ଏଇଟା ହେଉଛି ଚାଷୀ ବହୁଳ ଅଞ୍ଚଳ ଏବଂ ଏଇଠି ଚାଷୀମାନଙ୍କ ପାଇଁ କୌଣସି ରକମର ସୁବିଧା ନାହିଁ।
ଯେହେତୁ ସେମାନେ ନେଇକରି ଟମାଟୋ ଗୁଡ଼ାକ ନେଇକରି ରୋଡ଼ରେ ଢାଲୁଛନ୍, ଦୁଗ୍ଧ ନେଇକରି ରୋଡ଼ରେ ଢାଲୁଛନ୍, ଇ ସବୁ ଚାଷୀର ସମସ୍ୟା ବହୁତ ବହୁଳ ପରିମାଣରେ ଏଠି ଅଛି। ସେ ସବୁ ଯିଏ ଯେନ୍ ପାର୍ଟି ଆମକୁ ସେ ସବୁର ସୁବିଧା ପାଇଁ ଆମକୁ ଯଦି ସିଏ ପ୍ରତିଶ୍ରୁତି ଦେବେ, ସେଇ ତାକୁ ହିଁ ଭୋଟ ଯିବ।
ଏ ଅଞ୍ଚଳର ଯେମିତି ଗଲା ନିର୍ବାଚନରେ ଆପଣଙ୍କୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା, ଏ ନିର୍ବାଚନରେ ମଧ୍ୟ ପ୍ରତିଶ୍ରୁତି ଅନେକ ନେତା ଆସିବେ ଦେବେ, ତ ଆପଣଙ୍କର ମୁଖ୍ୟ ପ୍ରସଙ୍ଗ କ'ଣ ରହିବ, କ'ଣ ନେଇକରି ଆପଣ ଆଲୋଚନା କରିବେ ତାଙ୍କ ସହିତ, କ'ଣ ହେଲେ ଆପଣ ତାକୁ ସେମାନଙ୍କୁ ଆପଣଙ୍କର ଆପଣେଇ ପାରିବେ?
ମୁଖ୍ୟତଃ ଆମର ଏ ଅଞ୍ଚଳର ବହୁତ କିଛି ଅସୁବିଧା ଗୁଡ଼ିକ ଘଟୁଛି। ବିଶେଷ କରି ରାସ୍ତାଘାଟ ଉପରେ ମଧ୍ୟ ଆମର ସୁବିଧା ନାହିଁ। ଜଳସେଚନର ମଧ୍ୟ ବହୁତ ଅସୁବିଧା ଅଛି। କେନାଲ ଉପରେ ଯେଉଁ ପ୍ରୋବ୍ଲେମଟା ଅଛି, ତାକୁ ସମାଧାନ କରାଯାଇ ପାରୁନାହିଁ। ଏ ବଡ଼ ଦୁଃଖର ବିଷୟ। ବର୍ତ୍ତମାନ ଚାଷ ଉପରେ ମାନେ ବହୁତ ଫେସିଲିଟି ଦିଆହେଉଛି, କିନ୍ତୁ ମାନେ କେନାଲର ବା ପାଣିର କୌଣସି ସୁବିଧା କରାଯାଇ ପାରୁନାହିଁ। ସେଥିପାଇଁ ଆମକୁ ପାଣିର ସୁବିଧା କଲେ ଆମ ପାର୍ଟିରୁ।
ଏଇ ତାସ ଖଟିରେ ହିଁ ଅନେକ ଜିନିଷ ଚର୍ଚ୍ଚା ହୁଏ, ଆଲୋଚନା ହୁଏ, ପର୍ଯ୍ୟାଲୋଚନା ହୁଏ। ଯେହେତୁ ନିର୍ବାଚନ ଆସୁଛି, ନିର୍ବାଚନରେ ଆପଣ ସାମିଲ ହେବେ, ଏ ପର୍ବକୁ ନେଇକରି ଆପଣ କେତେ ଖୁସି? ଆଉ ଏ ନିର୍ବାଚନରେ ଯେହେତୁ ପାଖେ ଆସୁଛି, ଆପଣଙ୍କର କ'ଣ ରହିବ ଲୋକଙ୍କ ପ୍ରତି, ଯେଉଁ ଲୋକ ବିଶ୍ୱାସ ଦେଉଛନ୍ତି, ନେତାମାନେ ବିଶ୍ୱାସ ଦେଉଛନ୍ତି, ତାକୁ ନେଇକି ଆପଣ କ'ଣ କହିବେ?
ଏ ନିର୍ବାଚନ ତାରିଖ ତ ଡିକ୍ଲେୟାର ହେଲା ଦିନୁ ତ ସମସ୍ତେ ବହୁତ ଖୁସ୍ ଅଛୁଁ, କିନ୍ତୁ ନିର୍ବାଚନ ଯେନ୍ତା ପାଖକେ ପାଖକେ ଆସି ଲୋକ ବି ହେତ୍କି ମଜା ଲାଗ୍ସି ଯେ, କିନ୍ତୁ ଯିଏ ନିଜର କଥା ପ୍ରତିଶ୍ରୁତି ଦେଇକରି ଜବାବ ଠିକ୍ ହିସାବରେ ରଖ୍ସି, ତାହାକେ ଆମେ ନିଜର ମନୁ ଭାବିକିରି ଭୋଟ ଦେସୁଁ। ଆଉ।
ଗାଁର ଅନେକ ସମସ୍ୟା ରହିଛି, ଗାଁରେ ଠାରୁ ଆରମ୍ଭ କରିକି ବରଗଡ଼ରେ ମଧ୍ୟ, ବରଗଡ଼ ଜିଲ୍ଲାରେ ଯେହେତୁ ବରଗଡ଼ର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏମାନେ ଆସୁଛନ୍ତି, ତ ଅନେକ ସମସ୍ୟା ରହିଛି, ଅନେକ ପରିବର୍ତ୍ତନ ମଧ୍ୟ ହେଇଛି। ଆଉ ଏଇ ଯେଉଁ ନିର୍ବାଚନ ଆସୁଛି, ନିର୍ବାଚନ ଅନେକ ନେତା ଆସିବେ, ପ୍ରତିଶ୍ରୁତି ଦେବେ, ସେଇ ପ୍ରତିଶ୍ରୁତିକୁ ନେଇକରି କେତେ ପ୍ରତିପାଳନ କରିବେ ତାକୁ ନେଇକରି ସମସ୍ତଙ୍କ ମଧ୍ୟରେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ସେ କଂଗ୍ରେସ ହଉ ବା ବିଜୁ ଜନତା ଦଳ ହଉ ବା ଭାରତୀୟ ଜନତା ପାର୍ଟି ହଉ, ସମସ୍ତଙ୍କ ନଜର ରହିଛି। ସବୁ ନେତା ଆସିବେ, ପ୍ରତିଶ୍ରୁତି ଦେବେ, ତାକୁ କେତେ ଦୂର କାର୍ଯ୍ୟକାରୀ କରିବେ ତା ଉପରେ ସମସ୍ତଙ୍କ ନଜର ରହିବ। ତାକୁ ନେଇକରି ହିଁ ଏମାନେ ଆଗାମୀ ନିର୍ବାଚନରେ ଭୋଟର୍ସ ନିଷ୍ପତ୍ତି କରିବେ କାହାକୁ ସେମାନେ ତାଙ୍କର ଭୋଟ ଦେବେ। ବରଗଡ଼ ନାଗେନପାଲିରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।
ଆଜିର ଖଟିରେ ରାଜନୀତି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।